ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ସକାଳୁ ମୁଁ ଆସିଗଲି ଏଠି କିଚେନ୍ କ୍ଲିନ୍ କରିବା ପାଇଁ ଦିୱାଲି ପାଇଁ। ତ ଦେଖନ୍ତୁ ମୁଁ କେମିତି କ'ଣ କ୍ଲିନ୍ କରୁଛି।
ଚାଲନ୍ତୁ, ଏଇଟା ପୁରା କ୍ଲିନ୍ କରିବା। ଯେହେତୁ ଦିୱାଲି ଆସୁଛି, ତ ମୁଁ ଆଜି ମୋ କିଚେନ୍ର ପୁରା କ୍ଲିନିଂ କରିବି। ତ ଚାଲନ୍ତୁ କ୍ଲିନ୍ କରିବା ଜଲ୍ଦି ଜଲ୍ଦି। ଦେଖନ୍ତୁ, ପୁରା ଗନ୍ଧିଆ ହେଇଯାଇଛି, ସବୁ ଜିନିଷ ଉଠେଇ ଦେଇଛି। ପୁରା ଡିପ୍ କ୍ଲିନିଂ ଆଜି କରିବି। ଚାଲନ୍ତୁ କ୍ଲିନିଂ ଷ୍ଟାର୍ଟ କରିବା। ଦେଖନ୍ତୁ କେମିତି କରୁଛି। ଏଇଟା ଗୋଟେ ମୁଁ ଫ୍ଲିପକାର୍ଟରୁ ମଗେଇଥିଲି ୱାଲପେପର୍। ଚାଲନ୍ତୁ ୟାକୁ ଚିପକେଇବା, ଦେଖିବା କେମିତି ହେଉଛି। ତ ଝାଳରେ ଗାଧୋଇ ସାରିଲିଣି। ଫାଇନାଲି ଲୁକ୍ଟା। ମୁଁ XXL size ମଗେଇଥିଲି, ଫିର୍ ବି ବହୁତ ଛୋଟ ହେଇଗଲା, ପାଇଲାନି, ଆହୁରି ବହୁତ ସାରା ରହିଗଲା। ଏଠି ରହିଗଲା, ଉପରେ ରହିଗଲା। ତ ପୁଣି ନେକ୍ସଟ ଆସିଲେ ଆଉ ଗୋଟେ ପୁଣି ଲଗେଇବା। ଆଉ ଦେଖ କେମିତି ଲାଗୁଛି କହିବେ। ଉପରେ ବହୁତ ସର୍ଟ ହେଇଗଲା। ୟାକୁ ଟିକେ କ୍ଲିନ୍ କରିଦେବା। ଇଏ ପୁରା ଅଏଲ୍ ଫଏଲ୍ ରଖେ ମୁଁ ସେଇଥିରେ, ପୁରା ଗନ୍ଧିଆ ହେଇଯାଇଛି, ତାକୁ ଟିକେ କ୍ଲିନ୍ କରିଦେବା। ପଳେଇ ଆସିଲି ସାଙ୍ଗମାନେ। ଏବେ ପୁରା ଯାଉ ଯିବି, ଅଧା କାମ ହେଇଗଲା, ଅଧା ହେଇପାରିଲାନି, ଆସିଲେ କରିବି। ଝିଅର ସ୍କୁଲ ଟାଇମ୍ ହେଇଗଲାଣି, ତାକୁ ଯାଉଛି ଆଣିକି ଆସିବି। ଉଫ୍, ପୁରା 1 ବାଜିଗଲାଣି, ପୁରା ଅଧା କାମ ହିଁ ହେଇଛି। ଆଉ ଗୋଟେ ବକ୍ସ ଫକ୍ସ ଥିଲା, ୟାକୁ ବି ଧୋଇ ଦେଇଛି। ଆହୁରି ବହୁତ ସାରା ଏପଟେ ଦେଖନ୍ତୁ, ପୁରା ବାକି ଅଛି କ୍ଲିନିଂ, ଆହୁରି ବହୁତ ସାରା। ଅଲଗା ଟାଇମ୍ରେ ବି କରିଥିଲେ ହେଇଥାନ୍ତା, କିନ୍ତୁ ଏମାନେ ଛୁଆମାନେ କରେଇ ଦେବେନି, ଏତେ ଲାଗିବେ, ଏତେ ଦୁଷ୍ଟ ହେବେ ଯେ ମୋତେ ଶାନ୍ତିରେ କାମ କରେଇଦେବେନି। ମୁଁ ସେଥିପାଇଁ କହିଲି କି ସ୍କୁଲ ଟାଇମ୍ରେ କଲେ ମୋତେ ଟିକେ ମାନେ ଠିକ୍ସେ ମୁଁ କରିପାରେ। ତ ଚାଲନ୍ତୁ, ଝିଅ ସ୍କୁଲ ଟାଇମ୍ ହେଇଗଲାଣି, ଆଣିବା ପାଇଁ। ବିସ୍କିଟ୍ ଗୋଟେ ଖାଇକି ଯାଇକି ଆଣିକି ଆସିବା। ଚାଲ। ମୁଁ ଆସିଗଲି ଆମ ସ୍କୁଲରୁ, ଆସିକି ଜଲ୍ଦି ଜଲ୍ଦି 1:30 ହେଇଗଲାଣି। ତ ମୁଁ ଆସିକି ଏଠି ଭାତ ଡାଲି ମୋର ହେଇଯାଇଛି। ଏଠି କାଙ୍କଡ଼ ଆଳୁ କଷା କରିବି, ତ କାଙ୍କଡ଼ ଆଳୁକୁ ଭାଜି ନେଇଛି। ଜଲ୍ଦି ଜଲ୍ଦି ଯିବା, ବନେଇଦେବା। ଭାତଟା ବି ହେଇଗଲାଣି, ଆଉ ଟିକେ। ଚାଲନ୍ତୁ, କାଙ୍କଡ଼ ଆଉ ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କାଟିକି ଭାଜି ଦେଇଛି। ତାକୁ ଏମିତି ନର୍ମାଲ୍ ଟିକେ ମସଲା ଦେଇକି ଆମେ କଷିଦେବା। ଜଲ୍ଦି ଜଲ୍ଦି। କେମିତି ଲାଗୁଛି ସାଙ୍ଗମାନେ ମୋ ନୂଆ କିଚେନ୍ କହିବେ। ମନ ଦୁଃଖ ହେଲା, ହେଇପାରିଲାନି, ଆହୁରି ଅଧା ରହିଗଲା ଉପରେ। କ'ଣ କରିବା ଆଉ?
ଜଲ୍ଦି 1:30 ହେଲାଣି, ପୁଣି ପୁଅକୁ ବି ଯିବି 2ଟା ବେଳେ ଆଣିବା ପାଇଁ। ତ ଅଧଘଣ୍ଟା ଭିତରେ ମୋତେ ରୋଷେଇ ବି ସାରିବାର ଅଛି। ମୋର ଲାଇଫଟା ମାନେ ଏମିତି ଖାଲି ଭାଗା ଦୌଡ଼ି ଭାଗା ଦୌଡ଼ି। ଯୋଉ ଡ୍ରେସ୍ ଚେଞ୍ଜ କରିଦିଅ 2ଟା। ବଢ଼ିଆ ହେଇଛି। ଯା, ଡ୍ରେସ୍ ଚେଞ୍ଜ କରେ। ମୁଁ ତାପରେ ଏବେ 2ଟା ଭିତରେ ଖାନା ବନେଇକି ପୁଣି ଯିବି ପୁଅକୁ ଆଣିବା ପାଇଁ। ତାପରେ ସାର୍ ଆସିବେ ଆମର ଅଫିସରୁ, ଖାଇବୁ ପିଇବୁ। ଖାଇବାକୁ ଆଜି ମୋତେ ଟାଇମ୍ ହେଲାନି, ମୁଁ ତ ଖାଇଲିନି ଆଜି। 2ଟା ବିସ୍କୁଟ୍ ଖାଇକି ଯାଇଥିଲି। ଜଲ୍ଦି ଖାନା ବନେଇଲେ, ଭୋକ ବି ଲାଗିଲାଣି। ଟିକେ ଅଦା ରସୁଣ ପେଷ୍ଟ ଦେଇଦେଲି, ବେଶୀ ମସଲା ଦେବାନି, ହାଲକା କଷିଦେବା। ଏବେ ଏଥିରେ ସବୁ ଶୁଖା ମସଲା ଦେଇଦେବା। ଆଉ କାଙ୍କଡ଼ ଆଳୁ କଷା କରନ୍ତି ନା ନାହିଁ ସାଙ୍ଗମାନେ କହିବେ, ମୁଁ ତ କରେ, ମୋତେ ତ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଶୁଖା ମସଲା ସବୁ ଦେଇଦେବା। ଦେଖୁଛି, ଚାଲନ୍ତୁ। ଏସବୁ ଶୁଖା ମସଲା ମୁଁ ଦେଇଦେଲି, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର। ତାକୁ ଟିକେ ଆମେ ଭଲ ଭାବରେ କଷିବା। ଆଉ କାଙ୍କଡ଼କୁ ଏମିତି ଲମ୍ବା ଲମ୍ବା କାଟିବେ, ଏମିତି ଛୋଟ ଛୋଟ କାଟିବେ, ଲମ୍ବା ଲମ୍ବା କାଟିବେ। ମସଲା ଟିକେ କଷି ହେଇଗଲା ପରେ ତାପରେ ଆମେ କାଙ୍କଡ଼ ଆଳୁ ଦେଇଦେବା। ସେ ଟମାଟୋ ଏବେ ଟିକେ ମୁଁ ଦେଇଦେଲି, ଗୋଟେ ଟମାଟୋ ଦେଇଦେଲି। ତାକୁ ଭଲ ଭାବରେ କଷିବା। ଏଠି ଭେଣ୍ଡି ବି କାଟି ନେଇଛି ସାଙ୍ଗମାନେ। ଭେଣ୍ଡି ଭଜା, ମୋତେ ଡାଲି, କାଙ୍କଡ଼ ଆଳୁ କଷା ଆଉ ଭେଣ୍ଡି ଭଜା ଏତିକି କରିବାର ଅଛି 2ଟା ଭିତରେ। ପୁଅ ପାଣି ଯେଉଁ ଅଲରେଡ଼ି ହେଇଗଲାଣି 1:30। ଭେଣ୍ଡି କାଟିକି ଭଜା କରିଦେବା। ଭାତ ବି ହେଇଗଲାଣି, ମୁଁ ଗାଳି ଦିଏ। ଏବେ ହେଇଗଲାଣି, ଏବେ ଦେଇଦେବା ଯେଉଁ କାଙ୍କଡ଼ ଆଳୁ କଷିଲେ, ଭାଜିକି ରଖିଲେ, ତାକୁ କଷିବା ୟା ସାଙ୍ଗରେ। ତାକୁ ଭଲ ଭାବରେ କଷିଦେବା, ତାପରେ ବନ୍ଦ କରିଦେବା। ପାଣି ଏଥିରେ ଟିକେ ଦେଇଦେବା। ଗରମ ପାଣି ଦେଲେ ଏବେ ଆଉ ଟିକେ ତାକୁ ଘୋଡ଼େଇ ଦେବା, ଯେମିତିକି ଆଳୁ ଆଉ କାଙ୍କଡ଼ ଟିକେ ଆଉ ଟିକେ ଭଲ ଭାବରେ ସିଝିଯିବ। ମୁଁ ଲୁଣ ପକାଇ ନଥିଲି, ଏଥିରେ ଟିକେ ଲୁଣ ଦେଇଦେବା। ତାକୁ ଘୋଡ଼େଇ ଦେବା ଭଲ ଭାବରେ, ଯେମିତିକି ପୁରା ସେ ଆଳୁ ଆଉ କାଙ୍କଡ଼ ସିଝିଯିବ। କାଟି ନେଇଛି ଲମ୍ବା ଲମ୍ବା, ତ ଭେଣ୍ଡି ଭଜା କରିବା। ଏମିତି ଭେଣ୍ଡି ଭଜା କଲେ ବହୁତ ଟେଷ୍ଟି ଲାଗେ, ମୋ ପୁଅକୁ ତ ବହୁତ ପସନ୍ଦ ଏମିତି ଲମ୍ବା ଲମ୍ବା ଭେଣ୍ଡି ଭାଜିବା। ଚାଲନ୍ତୁ ଦେଖିବା ମୁଁ କେମିତି ଲମ୍ବା ଲମ୍ବା କରି କେମିତି ଭେଣ୍ଡି ଭାଜୁଛି ମୋ ଷ୍ଟାଇଲରେ, ଚାଲନ୍ତୁ ଦେଖେଇବି। ତେଲ ଗରମ ହେଇଗଲାଣି, ମୁଁ ଦେଇଦେଲି ଏବେ ଜିରା ଆଉ ଶୁଖିଲା ଲଙ୍କା। ଏବେ ଦେଇଦେବା ପିଆଜ। ପିଆଜକୁ ଟିକେ ଭଲ ଭାବରେ ଭାଜିଦେବା। ତାପରେ ଯେଉଁ ଭେଣ୍ଡି ରଖିଥିଲେ କାଟିକି ଲମ୍ବା ଲମ୍ବା, ତାକୁ ଦେଇଦେବା। ଏବେ ଏଥିରେ ଆମେ ଭେଣ୍ଡି ଦେଇଦେବା, ଯେଉଁ ଲମ୍ବା ଲମ୍ବା କାଟିକି ରଖିଥିଲେ। ଆଉ ଘୋଡ଼େଇବାନି ତାକୁ ଆମେ ଜମା ବି, ସେମିତି କରିବା। ଘୋଡ଼େଇଲେ ସେ ଲାଳୁଆ ହେଇଯିବ, ଜମା ବି ଭଲ ଲାଗିବନି। ତ ବିନା ଘୋଡ଼େଇବେନି, ଏମିତି ଖାଲି ହାଲକା ହାଲକା ତାକୁ ଭାଜିବେ। ତାପରେ ସବୁ ଶୁଖା ମସଲା ଆଡ଼୍ କରିବା। ମୋର ଡାଲି ପୁରା ବଏଲ୍ ହେଇଯାଇଛି। ଯେହେତୁ ଏଇଟା ମୁଁ ମସୁର ଡାଲି ବନେଇଛି, ତ ଆଜି ମୁଁ ରସୁଣ ଛୁଙ୍କ ଦେବି। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦୁଇଟା ଦେଇଦେଇଛି। ଏବେ ରସୁଣ ଦେଇଦେବା। ସେ 2ଟା ଭିତରେ ଯେମିତି ହେଲେ ସାରିକି ଯିବାକୁ ପଡ଼ିବ ସାଙ୍ଗମାନେ, ଯାଇକି ପୁଅକୁ ଆଣିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ଚାରିଟା ହାତ ଚଲେଇବାକୁ ପଡ଼ୁଛି। ଆଉ ଭେଣ୍ଡି ବି ହେଇଗଲାଣି।
ଟିକେ ଶୁଖା ମସଲା ଆମେ ଆଡ଼୍ କରିବା। ତା ଭେଣ୍ଡିର ଲାଳ ଅଂଶ ଗଲା ପରେ ଆମେ ସେଥିରେ ଶୁଖା ମସଲା ଆଡ଼୍ କରିବା। ମୋତେ ମସୁର ଡାଲିରେ ରସୁଣ ଛୁଙ୍କ ମାରିଲେ ସାଙ୍ଗମାନେ ବହୁତ ବଢ଼ିଆ ଲାଗେ। ମୋତେ ପିଆଜ ଏତେ ଭଲ ଲାଗେନି, ତ ମୁଁ ସେ ରସୁଣ ଛୁଙ୍କ ହିଁ ଦେବି। ଦେଖିବା କାଙ୍କଡ଼ କୋଉ ଯାଏ ଗଲାଣି। ହେଇଗଲାଣି, ବନ୍ଦ କରିଦେବା। ବନ୍ଦ କରିଦେବାଟା ହେଇଗଲାଣି। ଏବେ ମୋ ସାଙ୍ଗମାନେ ଏଥିରେ ହଳଦୀ, ଲଙ୍କା, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଦେଇଦେଇଛି। ଏବେ ଟିକେ କରି ପାଉଡ଼ର ଦେଇଦେବା। ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ପୁରା ୟାକୁ ଟିକେ କୁରକୁରେ ହେବା ଯାକେ ଭାଜିବା, ଯେ ପୁରା ଟିକେ କ୍ରିସ୍ପି ହେବ। ବହୁତ ଟେଷ୍ଟି ଲାଗେ। ମୋ ବେଟାର ବହୁତ ପସନ୍ଦ ଏଇଟା, ତ ତା ପାଇଁ ସ୍ପେଶାଲି ଏଇଟା। ସକାଳେ ଛୁଆମାନଙ୍କୁ ଛାଡ଼ିକି ଆସିଲି, ତ ଆଉ ମୁଁ ସୁଟ୍ କରିପାରିଲିନି। ଆଉ ସେ ଅଫିସ୍ ଯାଇଛନ୍ତି, ଆଉ ମୋତେ ଏକା ଏକା ସବୁ କାମ କଲା ବେଳକୁ, ଆଉ ଫୋନ୍ ଧରିଲେ ସାଙ୍ଗମାନେ ସବୁ କାମ ଲେଟ୍ ହେଇଯାଉଛି, ତ ଆଉ କ'ଣ କରିବା। ହେଇଗଲା ମୋର ଡାଲ, ଡାଲ ପୁରା ରେଡ଼ି। ଡାଲ ବି ରେଡ଼ି, ଭେଣ୍ଡି ବି ରେଡ଼ି। ଏଇଟା ଦେଖିବା କ'ଣ ହେଇଛି। ଆଳୁ ପୁରା ସିଝି ଯାଇଛି, ଇଏ ବି ରେଡ଼ି, ଆଉ କିଛି ଟେନସନ୍ ନାହିଁ। ଏବେ ୟା ପରେ ଟିକେ ଖାଲି ଗରମ ମସଲା ଦେଇଦେବା, ତାପରେ ତାକୁ ବନ୍ଦ କରିଦେଇକି ଯିବା, ପୁଅକୁ ଆଣିକି ଆସିବା। ରେଡ଼ି। ଝିଅକୁ ଆଣିଲି ମୁଁ 1:30ରେ। ଏବେ ଦେଖନ୍ତୁ ସାଙ୍ଗମାନେ କେତିକି ଟାଇମ୍ ହେଇଛି, 1:50ରେ ମୋର ଭାତ, ଡାଲି ଆଉ କାଙ୍କଡ଼ ଆଳୁ କଷା ଆଉ ଭେଣ୍ଡି ଭଜା ପୁରା ରେଡ଼ି ହେଇଯାଇଛି। ଆହୁରି 10 ମିନିଟ୍ସ ମୋ ପାଖରେ ରହିଲା। ମୁଁ ଏବେ ପାଣି ଫାଣି ଟିକେ ପିଇବି, ତାପରେ ଯିବି। ଯାଉଛି ଟିକେ ଗରମ ମସଲା ଦେଇଦେବା ତରକାରୀରେ। ବହୁତ ଟାଇମ୍ ଆହୁରି ବଚିଗଲା। ଟିକେ ଗରମ ମସଲା ଦେଇଦେବା। ମୁଁ ଏଇ ଗରମ ମସଲା ଏଭରେଷ୍ଟ ରଖିଦେଇଛି। ୟାକୁ ବନ୍ଦ କରିଦେବା। ଇଏ ପୁରା ଇଏ କାମ ସରିଲା, କିଛି କାମ ନାହିଁ ଆଉ। ଭେଣ୍ଡି ଦେଖିବା କୋଉ ଯାଏ ଗଲାଣି। ତ ଅଲମୋଷ୍ଟ ହେଇଗଲାଣି, ପୁରା କୁରକୁରେ ଭେଣ୍ଡି। ମୋତେ ଲୁଣ ପକେଇନି ସାଙ୍ଗମାନେ, ଯାହା ପୁରା ଟିକେ ପୁରା ଲାଳ ଅଂଶ କମିଗଲା ପରେ ମୁଁ ଲୁଣ ପକେଇବି। ଆଗୁଆ ଯଦି ଲୁଣ ଦେଇଦେବେ ଭେଣ୍ଡିରେ, ତ ସେ ପୁରା ଲୁଣିଆ ହେଇଯିବ, ମାନେ ଲାଳ ବାହାର କରିବ, ଭଲ ଲାଗିବ, ଚିପଚିପା ହେଇଯିବ, ଏମିତି କ୍ରିସ୍ପି ଆଉ ବନିବନି। ତ ମୁଁ ସେଥିପାଇଁ ପଛରେ ସବୁବେଳେ ଭେଣ୍ଡିରେ ସବୁବେଳେ ପଛରେ ହିଁ ମୁଁ ଲୁଣ ଦିଏ। ତ ଚାଲନ୍ତୁ, ଅଲମୋଷ୍ଟ ହେଇଗଲାଣି, ଆଉ ଲାଳ ଅଂଶ ଏତେ ନାହିଁ, ଦେଇଦେବା। ଲୁଣ ଦେଇଦେବା। ଆଉ ମୋ ମନ ଆଜି ବହୁତ ଦୁଃଖ ସାଙ୍ଗମାନେ, କାହିଁକି ନା ମୋର କମ୍ପ୍ଲିଟ୍ ହେଇପାରିଲାନି। କ'ଣ କରିବା, ନେକ୍ସଟ ଯେବେ ପୁଣି ମଗେଇବି। ମୁଁ ଭାବିଲି, ମୁଁ XXL size ମଗେଇଥିଲି, ମୁଁ ଭାବିଲି ବୋଧେ ହେଇଯିବ ବୋଧେ, XXL ମଗେଇଥିଲି, ଏଇଟା ହେଲାନି, ଏତେ ଛୋଟ ଆସୁଛି ଦେଖନ୍ତୁ। ଆଉ କ'ଣ କରିବା, ଚାଲ ଯିବା ଜଲ୍ଦି ଲୁଣ ପକେଇଦେବା, ନହେଲେ କଥା କଥାରେ ଭୁଲିଯିବି ଆଉ ଲୁଣ ବି ପକେଇବା ପାଇଁ ଭୁଲିଯିବି।
ଲୁଣ ଦେଇଦେବା, ତାକୁ ଆଉ ଟିକେ ମିକ୍ସ କରିଦେବା। ଏଟାକୁ ବନ୍ଦ କରିଦେଉଛି। ଝିଅ ନିଜେ ରେଡ଼ି ହେଇକି ପଳେଇ ଆସିଲାଣି। ମୁଁ ଆଜି ତାକୁ ଡ୍ରେସ୍ ଚେଞ୍ଜ କରେଇନି, ସେ ତାର ନିଜେ ଧୋଇ ଧାଇ ଫ୍ରେଶ୍ ହେଇକି। ହେୟାର କମ୍ କରୁନୁ ମାମା। ପାଣି ପିଇଦେ। ସ୍କୁଲରେ ସବୁ ଖାଇଥିଲୁ କି ଟିଫିନ୍? ମୁଁ ଭାଇକି ଆଣିକି ଆସେ। ଚାଲ। ଡାଲି, ଭେଣ୍ଡି, ପୋଟଳ, ଭାତ ଅଧା ଘଣ୍ଟାରେ।
ମାମା, ଯୋଉ କ'ଣ କି ଯୋଉ ଥିଲା, ଯୋଉ ମ୍ୟାମ୍ କହିଲେ ଆଜି କାଲି ଗୋଟେ କ'ଣ ଗୋଟେ ଜିନିଷ ୱାନ୍ ମିନିଟ୍ ଶିଖେଇବା, ଏମିତି ମୁଁ ଗୋଟେ କଟ୍ କଟ୍ କରିଛି।
ଓକେ।
ଆଉ ଟୁ କଟ୍ କରିଛି ନା, ଗୋଟେ ଫିସ୍ ଆଉ ଗୋଟେ
ହଁ। ପାଣି ପିଇଛ? ପାଣି ପିଇନୁ?
ଟିକେ ନାକୁ ପିଇଛି।
ଦେ ଗାଡ଼ି ଚାବି ଦେ ମୋତେ, ଯିବା ଭାଇକି ଆଣି ଆସିବା। ରେନ୍ ଆସିଲା ନା କ'ଣ? ଯିବା ଆଣିକି ଆସିବା ପୁଅକୁ। ବାହାରେ ବଢ଼ିଆ ବଢ଼ିଆ ପାଗ ଦେଇଛି, ଖରା ନୁହେଁ କି ବର୍ଷା ବି ନୁହେଁ, ହାଲକା ହାଲକା ପାଗ ଦେଇଛି ପୁରା। ଆହୁରି ଟାଇମ୍ ବଞ୍ଚିଗଲା 5 ମିନିଟ୍। ତ ମୁଁ କହିଲି ଟିକେ ପବନ ନେବା ଟିକେ। ରୋଷେଇ ଘରେ ଆଜି ଦିନ ସାରା ସକାଳୁ କାମ ଚାଲିଥିଲା ନା, ତ ଆଉ ବାହାରକୁ ଟିକେ ବି ଆସିନି। କପଡ଼ା ଆହୁରି ବହୁତ ସାରା ପଡ଼ିଛି ମୋର, ସଫା ବି ହେଇନି। ଆଉ ନିଜେ ତ କିଛି ବିଲକୁଲ ବି ରେଡ଼ି ହେଇନି। ମୁଁ ଖାଲି ଗାଧେଇକି ସେତେବେଳେ ଜଲ୍ଦି ଜଲ୍ଦି ପଳେଇ ଯାଇଥିଲି। ତ ଆସିଲେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ରେଡ଼ି ହେଇକି ଟିକେ ଶୋଇବି, ଆରାମ କରିବି। ଆଉ ବଢ଼ିଆ ଏଇ ପାଗରେ ଗାଡ଼ି ଚଲେଇବା ପାଇଁ ବହୁତ ବଢ଼ିଆ ଲାଗେ ମୋତେ ତ। ଏଇ ପାଗରେ ଗାଡ଼ି ଚଲେଇବା ପାଇଁ ବହୁତ ମଜା ଲାଗେ। ଚାଲ ଯିବା, ଘୁଁ ଘୁଁ କରିକି ପୁଅକୁ ଆଣିକି ଆସିବା। ଚାଲ।